ଶ୍ରୀଜୀଉଙ୍କ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ଚତୁର୍ଦ୍ଧାମୂର୍ତ୍ତି ରତ୍ନସିଂହାସନ ଛାଡ଼ି ଆସିବେ ସ୍ନାନବେଦୀ। ତା ସହିତ ପୋଲିସ ପ୍ରଶାସନ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ତତ୍ପରତା ସହିତ ସମସ୍ତେ କାମ ନିଭାଉଛନ୍ତି। ତା ସହିତ ଆମେ ଯଦି କହିପାରିବା, ଆପଣ ଦେଖୁଛନ୍ତି ସିଧାସଳଖ କିପରି ଭାବରେ ଆଲୋକୀକରଣ ବ୍ୟବସ୍ଥା କରାଯାଇଛି, ସ୍ନାନବେଦୀକୁ କିପରି ଭାବରେ ସୁସଜ୍ଜିତ କରାଯାଇଛି, ଯାହାଫଳରେ ରାତି ପାହିଲେ ଆସିବେ ଚତୁର୍ଦ୍ଧାମୂର୍ତ୍ତି। ଏବଂ ତା ସହିତ ଆମେ କହିପାରିବା, ଯେହେତୁ ଚଳିତ ବର୍ଷ ମଧ୍ୟ ଗତ ବର୍ଷ ଭଳି ବିନା ଭକ୍ତରେ ଅନୁଷ୍ଠିତ ହେବ ସ୍ନାନଯାତ୍ରା, 144 ଧାରା ଜାରି କରାଯାଇଛି ପୁରୀ ସହରରେ। ଏବଂ 144 ଧାରା ମଧ୍ୟରେ ଆମର କହିପାରିବା 5 ଜଣ ଆଡ଼ିସନାଲ୍ SP ରହିବେ, 23 ଜଣ DSP ସହିତ 41 ଜଣ IIC ଏବଂ 150 ଜଣ ରହିବେ ଅନ୍ୟାନ୍ୟ ଅଫିସର, ଯାହାକି ପୁରୀ ସହରକୁ ତଦାରଖ କରିବେ ଏବଂ କେଉଁଭଳି ଭାବରେ ଯେପରିକି କୌଣସି ଭକ୍ତ ମଧ୍ୟ ଶ୍ରୀମନ୍ଦିର ନିକଟକୁ ନ ଆସିବେ। ଏବଂ ତା ସହିତ ଆମେ କହିପାରିବା ମାର୍କେଟ ଛକ, ମର୍ଚିକୋଟ ଛକ ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଏପଟେ ଜହ୍ନିମୁଣ୍ଡିଆ ଛକ, କାକୁଡ଼ିଖାଇ ଛକ ମଧ୍ୟ ବ୍ୟାରିକେଡ଼ କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 3 ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ତା ସହିତ ପୁରୀ ସହରକୁ 6ଟି ଜୋନ୍ ମଧ୍ୟରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ ଆମେ ଯଦି କହିପାରିବା, ଭକ୍ତଙ୍କ ପାଇଁ ରାଜ୍ୟ ସରକାର ଏବଂ INPR କର୍ତ୍ତୃପକ୍ଷ ଏବଂ ବିଭାଗୀୟ ଅଧିକାରୀମାନେ ଯେଉଁ ନିଷ୍ପତ୍ତି ନେଇଛନ୍ତି, INPR ଦ୍ୱାରା ଫିଡ୍ ଯୋଗାଇବେ ଏବଂ ତାହା ସିଧାସଳଖ ଭକ୍ତ ଦେଖିପାରିବେ ଘରେ ରହିକରି ଟିଭି ମାଧ୍ୟମରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା। ତା ସହିତ ଆମେ ଯଦି କହିପାରିବା, ଏହା ସହିତ ଅନ୍ୟାନ୍ୟ ବେଶ ମଧ୍ୟ ଅନୁଷ୍ଠିତ ହେବ, ଯାହା ହେଉଛି ଅତ୍ୟନ୍ତ ଦୁର୍ଲଭ ବେଶ। ଅନ୍ୟାନ୍ୟ ବେଶ ତାହା ହେଉଛି ଗଜ ବେଶ। ଗଜାନନ ବେଶରେ ଶ୍ରୀଜୀଉ କାଲି ଦର୍ଶନ ଦେବେ। ଏବଂ ତା ସହିତ ଆମେ କହିପାରିବା, ଯେହେତୁ ଗଜାନନ ବେଶ ଛେରାପହରା ପରେ ଅନୁଷ୍ଠିତ ହୋଇଥାଏ, ଚଳିତ ବର୍ଷ ମଧ୍ୟ ଠିକ୍ ସମାନ ସେଇଭଳି ଗତ ବର୍ଷ ଯେଭଳି ଭାବରେ ଗଜପତି ମହାରାଜ ଅନୁପସ୍ଥିତ ଥିଲେ ଛେରା ପହଁରା ବେଳେ, ଚଳିତ ବର୍ଷ ମଧ୍ୟ ଆଜି ଗଜପତି ମହାରାଜଙ୍କ ଦ୍ୱାରା ଯେଉଁ ଚିଠି ଲେଖାଯାଇଛି ଶ୍ରୀମନ୍ଦିର ପ୍ରଶାସନକୁ, ତା ମଧ୍ୟରେ ଆମେ କହିପାରିବା ସେ ଯେଉଁ ଚିଠି ଲେଖିଛନ୍ତି ସେ ତା ଦେହରେ ସିଧାସଳଖ ଉଲ୍ଲେଖ କରିଦେଇଛନ୍ତି, ସ୍ପଷ୍ଟୀକରଣ ଦେଇଦେଇଛନ୍ତି ଯେ ମୁଁ କାଲି ଆସିପାରିବି ନାହିଁ ଏବଂ ସେଇ ନୀତି ସମ୍ପାଦନ କରିବେ ତାଙ୍କର ମୁଦିରସ୍ତ ସେବାୟତ, ଯିଏ ଗତ ବର୍ଷ ତାଙ୍କର ବଡ଼ ଭାଇ କରିଥିଲେ, ଚଳିତ ବର୍ଷ ମଧ୍ୟ ତାଙ୍କ ସାନ ଭାଇ ଅନୁଷ୍ଠିତ କରିବାକୁ ଯାଉଛନ୍ତି। ସେଇ ଛେରା ପହଁରା ନୀତି ମୁଦିରସ୍ତ ଦ୍ୱାରା ସମ୍ପାଦିତ କରାଯିବ। ଛେରା ପହଁରା ନୀତି ପରେ ଅନୁଷ୍ଠିତ ହେବ ଗଜାନନ ବେଶ। ଏହି ଦୁର୍ଲଭ ବେଶକୁ ସମସ୍ତେ ଭକ୍ତ ଦେଖିବା ପାଇଁ ବ୍ୟାକୁଳ ଥିବାବେଳେ ବର୍ତ୍ତମାନ କିନ୍ତୁ ମହାମାରୀ ଆଉ ଭକ୍ତଙ୍କ ମଧ୍ୟରେ ଏକ ପାଚେରୀ ସୃଷ୍ଟି କରିଦେଇଛି ଯଦି ଆମେ କହିପାରିବା। ତ ସେଥିପାଇଁ କି ରାଜ୍ୟ ସରକାର ଦ୍ୱାରା ଯେଉଁ ନିଷ୍ପତ୍ତି ନିଆଯାଇଛି, ଯେଉଁ ସିଧାସଳଖ ଭକ୍ତ ଘରେ ବସିକି ଦେଖିପାରିବେ ଟିଭି ମାଧ୍ୟମରେ ଏଇ ଗଜବେଶକୁ। ମହାପ୍ରଭୁଙ୍କର ଯେଉଁ ଗଜବେଶ ରହିଛି ତାର ମଧ୍ୟ ବହୁତ କିମ୍ବଦନ୍ତୀ ରହିଛି। ବହୁତ ବର୍ଷ ତଳେ ଗୋଟେ ଗଣପତି ଭଟ୍ଟ ଯେଉଁକି ଦକ୍ଷିଣ ଭାରତରୁ ଆସିଥିଲେ ଏବଂ ସିଏ ମହାପ୍ରଭୁଙ୍କର ଗଣପତି ଆକାରରେ ଦେଖିବାକୁ ଚାହୁଁଥିଲେ। ଯେହେତୁ ସିଏ ଦେଖିପାରିନଥିଲେ, ସିଏ ରିଟର୍ଣ୍ଣ ପଳେଇଥିଲେ ଏବଂ ଅଠରନଳାରେ ତାଙ୍କୁ ଯେତେବେଳେ ନିର୍ଦ୍ଦେଶ ହେଲା ଯେ ଆସେ, ମୁଁ ଗଜପତି ବେଶରେ ମୁଁ ଅଛି, ତ ସିଏ ପୁନର୍ବାର ଆସିଲେ ଏବଂ ଦେଖିଲେ ମହାପ୍ରଭୁଙ୍କୁ ଗଜବେଶରେ ଅଛନ୍ତି। ତ ସେଇ ଗଜବେଶରେ ସେବେଠାରୁ ହିଁ ମହାପ୍ରଭୁ ଦର୍ଶନ ଦେଇ ଆସୁଛନ୍ତି ସ୍ନାନବେଦୀରେ। ତ ସେଇ ବେଶ ପାଇଁ ମଧ୍ୟ ଗଜବେଶ ସମ୍ପୂର୍ଣ୍ଣ ନିର୍ମାଣ ହୋଇସାରିଛି ଏବଂ ତା ସହିତ ଟାହିଆ ଯେଉଁ ଆସିଥାଏ, ଟାହିଆ ମଧ୍ୟ ନିର୍ମାଣ ହୋଇସାରିଛି। ଏହା ବେଶରେ, ଦୁର୍ଲଭ ବେଶରେ ମହାପ୍ରଭୁ ଦର୍ଶନ ଦେବେ ଶ୍ରୀଜୀଉ ଭକ୍ତମାନଙ୍କୁ। ଅଗଣିତ ଭକ୍ତ ଆମ ଗଣମାଧ୍ୟମ ଜରିଆରେ ଘରେ ବସିକି ଦେଖିପାରିବେ। ଏବଂ ଏଇ ଯେଉଁ କୋଭିଡ଼ ପାଣ୍ଡେମିକ୍ ସିଚୁଏସନ୍ ରହିଛି, ଭକ୍ତ ମଧ୍ୟ ବାହାରେ ଆସିବାକୁ ମଧ୍ୟ ରାଜ୍ୟ ସରକାର ତରଫରୁ ନିୟମାବଳୀ ରହିଥିବା ବେଳକୁ ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ସମସ୍ତ ସୀମାକୁ ସିଲ୍ କରିଦିଆଯାଇଛି। ତା ସହିତ ଆମେ କହିପାରିବା 144 ଧାରା ଜାରି ରହିଛି। ତେଣୁ ଭକ୍ତଙ୍କ ଭଲ ପାଇଁ, ଭକ୍ତଙ୍କ ଭଲ ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଆୟୋଜନ କରାଯାଇଛି, ଯାହା ଆପଣ ଦେଖୁଥିଲେ ସିଧାସଳଖ ଦୂରଦର୍ଶନ ମାଧ୍ୟମରେ ଫିଡ୍ ଦିଆକୁ ଅନୁମତି ପ୍ରଦାନ କରିଛନ୍ତି INPR ବିଭାଗ ଏବଂ ରାତି ପାଇଲେ ଅନୁଷ୍ଠିତ ହେବ ସ୍ନାନଯାତ୍ରା। ତେବେ ଆସନ୍ତାକାଲି ଭକ୍ତ ଦର୍ଶନ କରିପାରିବେ ସିଧାସଳଖ ସ୍ନାନଯାତ୍ରାକୁ।